ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ମୁଁ ବ୍ୟାକ୍ ପାର୍ଟର ପ୍ରଥମ ପାର୍ଟ ୱାନ୍ରେ ଦେଇଦେଇଛି। ଏବେ ଆମେ କ'ଣ କରିବା? ଫ୍ରଣ୍ଟ ପାର୍ଟ କଟିଂ କରିବାକୁ ହେଲେ ଆମର ଡବଲ୍ କଟି କଟିଂ କରିବା। ଆମେ 2.5 ଇଞ୍ଚ ଏକ୍ସଟ୍ରା ନେବା। ଯେତିକି ବ୍ୟାକ୍ ପାର୍ଟ ଥିବ, ତାଠାରୁ 2.5 ଇଞ୍ଚ ଏକ୍ସଟ୍ରା ନେବା, 2.5 ଇଞ୍ଚ କିମ୍ବା 3 ଇଞ୍ଚ ଏକ୍ସଟ୍ରା ନେବା। ଏବେ କ'ଣ କରିବା? 2.5 ଇଞ୍ଚରେ ମାର୍କ ଦେଇଦେବା। ତଳ 1 ଇଞ୍ଚରେ ଆମେ ମାର୍କ ଦେଇଛେ, ଏପଟେ 2.5 ଇଞ୍ଚରେ ମାର୍କ ଦେଉଛେ। ସିଧା ଭାବରେ ଗାର ଟାଣିଦେବା। ଯେଉଁ ଲାଇନ୍ଟା ପକେଇଥିଲେ, ତାକୁ ଡିପ୍ ଭାବରେ ଦେଇଦେବା। 1 ଇଞ୍ଚରେ ଅଛି। ଏବେ କ'ଣ କରିବା? ବ୍ୟାକ୍ ପାର୍ଟ ଆଣିକି ସାଇଜିକି ପକେଇବା। 1 ଇଞ୍ଚ ଯେଉଁ ଗାର ଟାଣିଛେ, ସେଥିରେ ସାଇଜ୍ ହେଇ ପକେଇବା। ଏପଟେ 2.5 ଇଞ୍ଚରେ ଯେଉଁ ମାର୍କ ଦେଇଛେ, ସେଇ ଅନୁସାରେ ସାଇଜ୍ ଭାବେ ପକେଇବା। ଆଉ ଟିକେ ଘୁଞ୍ଚେଇ ଦେବା। ହାତର ଗୋଲେଇ ମାପ ଦେବା, ତାପରେ ସୋଲ୍ଡର ମାପ ଦେବା। ଗଳାର ଚଉଡ଼ା ବି ମାପ ଦେଇଦେଲେ, ସାଇଡ଼୍ରେ ବି ମାପ ଦେଇଦେଲେ। 1 ଇଞ୍ଚରେ ଯେଉଁ ମାର୍କ ଦେଇଛେ, ତାକୁ ମାର୍କ କରିଦେଲେ। ଏବେ ବ୍ୟାକ୍ ପାର୍ଟ ଉଠେଇଦେବା। ଉଠେଇଦେଲେ, ଯେ ସବୁ ମାର୍କ ପୁରୁଣା ମାର୍କ ଦେଇଥିଲେ, ସେଇ ଅନୁସାରେ ଆମେ 1 ଇଞ୍ଚରେ ମାର୍କ ଦେଇଦେବା, ଆମର ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁ। ତାକୁ ଗାର ଟାଣିଦେବା। ଏବେ କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେବା। 1 ଇଞ୍ଚରେ ମାର୍କ ଦେଇଥିଲେ, ଏବେ ଆଉ ଗୋଟେ ମାର୍କ ଦେଲେ ଆମର 1 ଇଞ୍ଚରୁ କମି ଆସିଲା। ଏବେ 7.5 ରହିଲା। ତେପରେ ମାପିଦେବା, 7.5 ଅଛି, 1 ଇଞ୍ଚରୁ 2 ସୁତ କମ୍। ଆମର ବ୍ୟାକ୍ ପାର୍ଟ ଲମ୍ବ ଯେତିକି ଥିବ, ତାକୁ ଆମେ କ'ଣ କରିବା? 7.5 ଅଧିକା ନେବା ଫ୍ରଣ୍ଟ ପାର୍ଟ ପାଇଁକି। ଏବେ ହାତର ସେପ୍ ଦେଇଦେବା, ଗାର ଟାଣିଦେବା। ଗାର ଟାଣି ସାରିଲା ପରେ ହାଫ୍ ଇଞ୍ଚ ଭିତରକୁ ସେପ୍ ଦେବା। ଗଳାର ଚଉଡ଼ା ଅଛି 2 ଇଞ୍ଚରୁ କମ୍। ଲମ୍ବ ଭାବରେ ନେଇଯିବା 7 ଇଞ୍ଚ। ମୁଁ 7 ଇଞ୍ଚ ନେଲି। ଏବେ କ'ଣ କରିବା? ବ୍ଲାଉଜ୍ ଆଣି ମାପିଦେବା କେତେ ଅଛି ଗଭୀର। ଏମିତି ମାପିଲେ 7 ଇଞ୍ଚ, ଏମିତି ମାପିଲେ 6 ଇଞ୍ଚ। ଆମେ 6 ଇଞ୍ଚ ଗଭୀର ଥିବ, ତାହେଲେ ଆମେ ହାଫ୍ ଇଞ୍ଚ ନେଇକି ବେକର ମାର୍କ ଦେବା। 6 ଇଞ୍ଚ ଅଛି, ପୁରା ପରଫେକ୍ଟ 6 ଇଞ୍ଚ। 6 ଇଞ୍ଚ ଗଭୀର ଥିଲେ ହାଫ୍ ଇଞ୍ଚ ଅଧିକା ନେବା। ମୁଁ କିନ୍ତୁ 6.5ର ଗଭୀର କରିବି, 7 ଇଞ୍ଚ ନେଲି। 7 ଇଞ୍ଚରେ ଗୋଟେ ମାର୍କ ଦେଲି। ଚଉଡ଼ାଟା ନେଇଯିବା 2 ଇଞ୍ଚ 2 ସୁତ। ସ୍କେଲ ଗାର ଟାଣିଦେବା, ଲମ୍ବ ଭାବରେ ଗାର ଟାଣିଦେବା। ଆମେ 1 ଇଞ୍ଚ ନେଇଥିଲେ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍, ଆମେ ସେଇ ଅନୁସାରେ ମାର୍କ ଦେଇଛେ। ଗଳାର ଗୋଲ ସେପ୍ ଦେଇଦେବା। ଗୋଲ ସେପ୍ ଦେଇଦେଲେ ଆଉ ଥରେ ମାପିଦେବା ଭି ପଟି। ଭି ପଟି ଅଛି 4 ଇଞ୍ଚ।
ଭି ପଟି 4 ଇଞ୍ଚ ଅଛି, ସେପଟରେ ଅଛି 2 ଇଞ୍ଚ 75, 2 ଇଞ୍ଚ 75 ଅଛି। ଆମେ ନେଇଯିବା 3 ଇଞ୍ଚ। ମାପିଲା ବେଳକୁ 2 ଇଞ୍ଚ 75, 2 ଇଞ୍ଚ 75। ଆମେ ଏଠି କ'ଣ କରିବା, 1 ଇଞ୍ଚ ଉପରକୁ ଯେଉଁ ମାର୍କ ଦେଇଛେ ସେଇଠାରୁ 2 ଇଞ୍ଚ 75 ନେଇଛେ, ଆମେ ଆଉ 2 ସୁତୁ ନେଇଯିବା, 3 ଇଞ୍ଚରେ ମାର୍କ ଦେବା। 3 ଇଞ୍ଚରେ ମାର୍କ ଦେଲେ ସେପଟେ ସେମିତି 3 ଇଞ୍ଚରେ ମାର୍କ ଦେବା। ଉପର ଗାର ଠାରୁ 3 ଇଞ୍ଚରେ ମାର୍କ ଦେବା। ଏବେ ସିଧା ଭାବେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା, ଭି ପଟି ଠାରୁ ବଷ୍ଟ ପଏଣ୍ଟ ବାହାର କରିବା। ଭି ପଟି ଠାରୁ 2 ଇଞ୍ଚ ଉପରକୁ ମାର୍କ ଦେଲେ ବଷ୍ଟ ପଏଣ୍ଟ ପାଇଁ। ଆଉ ଥରେ ମାପିଦେବା କଟୋରୀର ଚଉଡ଼ା କେତେ ଅଛି। ଏମିତି ମାପିଦେଲେ 5 ଇଞ୍ଚ ହାଫ୍, 5 ଇଞ୍ଚ ହାଫ୍ ଅଛି। ଆମେ ସେଇ 5 ଇଞ୍ଚ ହାଫ୍ରେ ଆଉ ଥରେ ମାପିଦେବା 5 ଇଞ୍ଚ ହାଫ୍। ଆମେ କ'ଣ କରିବା, 5 ଇଞ୍ଚ ହାଫ୍ ମାର୍କ ଦେବା। ଏଇପଟୁ ଗଳା ପଟୁ ମାପିବା, 5 ଇଞ୍ଚ ହାଫ୍ରେ ମାର୍କ ଦେଇକି ସିଧା ଭାବରେ ଗୋଟେ ଗାର ଟାଣିଦେବା। କାଜପଟି ହୁକ ପଟି ଠାରୁ ମାପିକି 5.5ରେ ମାର୍କ ଦେଲେ ଏବଂ ଗାର ଟାଣିଦେଲେ। ଏବେ ବଷ୍ଟ ପଏଣ୍ଟ ଯେଉଁ ମାର୍କ ଦେଇଥିଲେ ଭି ପଟି ଠାରୁ 2 ଇଞ୍ଚରେ, ତାକୁ ବି ଗାର ଟାଣିଦେବା। ସିଧା ଭାବରେ ଗାର ଟାଣିଦେଲେ। ଆଉ ଦେଖିଦେବା ଏବେ କଟୋରୀର ମିଡ଼ିଲ୍ ପାର୍ଟଟା ଯେଉଁ ସିଲେଇ ହେଇଛି, ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟର ଯେଉଁ ଜଏଣ୍ଟଟା ସେଇଟା ମାପିଦେବା କେତେ ଅଛି। ପ୍ରଥମେ କ'ଣ କରିବା, ଆମେ ସାଇଜ୍ କରିଦେବା। ଆଇରନ୍ ଦିଆହେଇଛି, ତଥାପି ଆମେ ସାଇଜ୍ କରିଦେବା। ସବୁବେଳେ ମାପ ନେଲା ବେଳକୁ ଆଇରନ୍ କରିକି ବ୍ଲାଉଜ୍ର ମାପ ନେବା। ଦେଖିଦେବା କେତେ ଅଛି। 7 inch half. 7 inch half. 7 inch half mark ଦେବା। ଆଉ ଅଧ ଇଞ୍ଚ ଆମେ ନେଇଯିବା ସିଲେଇ ମାର୍ଜିନ୍। କାଜପଟି ହୁକପଟି ଜଏଣ୍ଟ ହେବ, ପ୍ଲସ୍ ସେପଟ ସାଇଡ଼୍ରେ 2 ସୂତିରେ ସିଲେଇ ଯିବ। ହାଫ୍ ଇଞ୍ଚ ଆମେ ନେଇଗଲେ। ଆଉ ଥରେ ମାପିଦେବା, ସେ 7 ଇଞ୍ଚ ହାଫ୍ ଅଛି। ଭଲ ଭାବେ ମାପିଲେ ଆମର କଟୋରୀଟା ଠିକ୍ ରହିବ। ଆମର 7 ଇଞ୍ଚ ହାଫ୍ ରହିଲା, ଆଉ ହାଫ୍ ଇଞ୍ଚ ଆମେ ଅଧିକା ନେଲେ। ଯଦି ଆମେ 3 ଇଞ୍ଚ ନେଇଥାନ୍ତେ ଅଧିକା, ତାହେଲେ ଆମେ 1 ଇଞ୍ଚ ଅଧିକା ନେଇଥାନ୍ତେ। ସେ 8 ଇଞ୍ଚରେ ମାର୍କ ଦେଇଦେବା। ଯେଉଁମାନେ ନୂଆ ଶିଖିବେ ବା କାଟିବେ, 3 ଇଞ୍ଚ, ମୁଁ ଯେଉଁ ସାଇଡ଼ରୁ 2.5 ଇଞ୍ଚ ନେଇଛି ତାକୁ 3 ଇଞ୍ଚ ନେବେ। ହେଇଗଲା ଆମର ଟୋଟାଲି 8 ଇଞ୍ଚ ଆସିଲା କଟୋରୀ। ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଟେପ୍ ଭାଙ୍ଗିଦେଲେ ଏବଂ ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେଲେ। ଏବେ କ'ଣ କରିବା, ଭି ପଟିଟା ରେଡ଼ି କରିଦେବା। ସିଧା ଭାବରେ ଗାର ଟାଣିଦେବା। ଅଧା ଯେଉଁ ଅଛି ତାକୁ ସିଧା ଭାବରେ ଗାର ଟାଣିଦେଲେ। ଉପରକୁ 1 ଇଞ୍ଚରେ ମାର୍କ ଦେବା। ମାର୍କ ଦେଲେ। ଏବେ ଚେଷ୍ଟର 10 ଭାଗରୁ ଗୋଟେ ଭାଗ ନେବା। ଆମର ଚେଷ୍ଟର 34, 34କୁ 10ରେ ଭାଗ କଲେ ଆସିଯିବ 3 ଇଞ୍ଚ 4, 3 ଇଞ୍ଚ 4 ବା 3 ଇଞ୍ଚ ହାଫ୍। ସେଇ ଅନୁସାରେ ସେପ୍ ଦେଇଦେଲେ। ଏବେ କ'ଣ କରିବା, ସେପଟ ସାଇଡ଼୍ର ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା, ତାକୁ ସାଇଜ୍ କରିଦେବା। ସେପ୍ ଦେଇଦେଲେ।
ଭି ପଟି ଆମେ ରେଡ଼ି କଲେ। ଏବେ କମର ନେଇଯିବା। କମର ହେଉଛି 31। 31କୁ 4ରେ ଡିଭାଇଡ଼ କଲେ ଆସିଯିବ 7 ଇଞ୍ଚ 75। 7 ଇଞ୍ଚ 75 ଆସିବ। ସେଠି ଆମେ ମାର୍କ ଦେବା, 7 ଇଞ୍ଚ 75ରେ ମାର୍କ ଦେଇଦେବା। ଆଉ 1 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ପାଇଁ। ଏବେ କ'ଣ କରିବା, ତାକୁ ସିଧା ଭାବରେ ଜଏଣ୍ଟ କରିଦେବା। ଗାର ଟାଣିଦେଲେ। ଏବେ କ'ଣ କରିବା, ଆମ ଦେଖିଦେବା ସୋଲ୍ଡର ଠାରୁ ଗଳାର ପାଖରେ କେତେ ଇଞ୍ଚରେ ଆମର କଟୋରୀ ଜଏଣ୍ଟ ହେଇଛି। 4.5, 4.5, 4.5 ଯଦି ହେଇଥିବ, ଆମେ କ'ଣ କରିବା, ହାଫ୍ ଇଞ୍ଚ ଅଧିକା ନେବା। ଯେକୌଣସି ମାପରେ ଯଦି ଆମେ ନେଲା ବେଳକୁ ଗଳାର ଚଉଡ଼ାରେ କଟୋରୀ ଜଏଣ୍ଟ ପାଇକି ହାଫ୍ ଇଞ୍ଚ ଅଧିକା କରିବା ଯେକୌଣସି ସାଇଜ୍ ପାଇଁ। ଏବେ ହାତର ଗଭୀର ଦେଇଦେବା। ଫ୍ରଣ୍ଟ ପାର୍ଟର ହାଫ୍ ଇଞ୍ଚ ଭିତରକୁ ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଏବେ ସେଇଠାରୁ 2 ଇଞ୍ଚ 2 ସୁତ କିମ୍ବା 2.5 ଇଞ୍ଚରେ ମାର୍କ ଦେବା। ମୁଁ 2 ଇଞ୍ଚ 2 ସୂତରେ ମାର୍କ ଦେଲି। ଏବେ କ'ଣ କରିବା, ସେଇ ଅନୁସାରେ ସେପ୍ ଦେଇଦେବା। ସେପ୍ ଦେଇଦେଲେ। ମିଡ଼ିଲ୍ ପଏଣ୍ଟ ଯେଉଁ ଦେଇଥିଲେ, ତା ଦେହରୁ ତଳକୁ କ'ଣ କରିବା, 1 ଇଞ୍ଚରେ ଗୋଟେ ମାର୍କ ଦେବା। ସେଇ ସିଧାକୁ 1 ଇଞ୍ଚ ତଳକୁ ମାର୍କ ଦେବା। ସେଇ ଅନୁସାରେ ଆମେ କ'ଣ କରିବା, ସେପ୍ ଦେଇଦେବା। ସେପ୍ ଦେଇଦେଲେ। ଏବେ କ'ଣ କରିବା, କାଜପଟି ହୁକ ପଟି ପାଖରେ ବେକ ପାଖରେ ହାଫ୍ ଇଞ୍ଚ ମାର୍କ ଦେଲେ, ସେଇ ଅନୁସାରେ ସେପ୍ ଦେଇଦେବା। ଗାର ଟାଣିଦେବା, ହାଫ୍ ଇଞ୍ଚଠୁ ତଳକୁ ଗାର ଟାଣିଦେବା। ଗାର ଟାଣିଦେଲେ ଆମର ପ୍ରଥମ ପାର୍ଟ ରେଡ଼ି ହେଇଗଲା। ଗଳାରେ ଭଲ ଭାବେ ସେପ୍ ଦେଇଦେଲେ। ଆମର ପ୍ରଥମ ପାର୍ଟ ଆମେ ରେଡ଼ି କରିଦେଲେ। ପ୍ରଥମ ପାର୍ଟ ରେଡ଼ି ହେଇଗଲା। ତାପରେ ପ୍ରଥମ ପାର୍ଟ, ଭି ପଟି, ଥାର୍ଡ଼ ପାର୍ଟ, ତିନିଟା ପାର୍ଟ ଆମେ ରେଡ଼ି କରିଦେଲେ। ଆଉ ଯେଉଁ ଟୁକୁରା ଖଣ୍ଡିକ ବଳିବ, ସେ ହେଉଛି ସେକେଣ୍ଡ ପାର୍ଟ କଟିଂ ହେବ। ଏବେ ସେଇ ଅନୁସାରେ କ'ଣ କରିବା, କାଟିଦେବା। ଆଗ କପଡ଼ା ସିଧା ପାଇଁ ଯେଉଁ ମାର୍କ ଥିଲା, ସେଇ ଅନୁସାରେ କାଟିଦେଲେ। ସେଇ ଯାଏ ଭି ପଟି ବାହାର କରିଦେଲେ। ଫାର୍ଷ୍ଟ ପାର୍ଟ କାଟିଦେବା। ମାର୍କ ଅନୁସାରେ ସବୁ କାଟିଦେଲେ।
ଥାର୍ଡ଼ ପାର୍ଟ କାଟିଦେଲେ, ଫାର୍ଷ୍ଟ ପାର୍ଟ, ଥାର୍ଡ଼ ପାର୍ଟ, ଭି ପଟି। ଇଏ ହେଉଛି ଥାର୍ଡ଼ ପାର୍ଟ, ଇଏ ହେଉଛି ଫାର୍ଷ୍ଟ ପାର୍ଟ। ଯେଉଁ ଟୁକୁରା ଖଣ୍ଡିକ ବଳିଛି ସେଇଥିରେ ଆମେ ସେକେଣ୍ଡ ପାର୍ଟ ବାହାର କରିବା। First part, second part, V ପଟି, ଭି ପଟି ଆଉ ଫାର୍ଷ୍ଟ ପାର୍ଟ ନେଇଯିବା। ଏଇ ଟୁକୁରା ଖଣ୍ଡିକରେ ଆମେ କ'ଣ କରିବା, ସେକେଣ୍ଡ ପାର୍ଟ କଟିଂ କରିବା। ଇଏ ହେଉଛି କପଡ଼ାକୁ ମୁଁ ଟୁ ଫୋଲ୍ଡ କରିଦେଇଛି। ମାପିକି ଦେଖିବା, ହାଫ୍ ଇଞ୍ଚ ତଳକୁ ଛାଡ଼ିବା। ଚଉଡ଼ା ଯେତିକି ଅଛି ସେତିକି ଚଉଡ଼ା ନେବା। ଉଚ୍ଚତା ଯେତିକି ଥିଲା ମାର୍କ ଦେଇଦେଲେ। 4 ଇଞ୍ଚରେ ମାର୍କ ଦେଲେ। ସେ ଅନୁସାରେ ସିଧା ଭାବରେ ଉପରକୁ ଗୋଟେ ଗାର ଟାଣିଦେବା। ଯେଉଁ ମାର୍କ ଦେଲେ ସେ ମାର୍କ ଅନୁସାରେ କାଟିଦେବା। କପଡ଼ାକୁ ଭାଙ୍ଗିଦେଲେ, ତାର ମିଡ଼ିଲ୍ ପଏଣ୍ଟରେ କଟ୍ ଚିହ୍ନ ଦେଇଦେଲେ। ଏବେ ଖୋଲିଦେବା, ଚକରେ ମାର୍କ ଦେଇଦେଲେ। ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ଗାର ଟାଣିଦେଲେ। ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଲେ, ଏପଟେ 1 ଇଞ୍ଚରେ ମାର୍କ ଦେବା। ସେଇ ଅନୁସାରେ ସେପ୍ ଦେଇଦେବା। ଆମେ 3 ଇଞ୍ଚରେ ଗୋଟେ ମାର୍କ ଦେଇଦେଲେ, ଭି ପଟି ପକେଇକି ମାର୍କ ଦେଇଦେଲେ। ଭି ପଟି ପକେଇ ମାର୍କ ଯେଉଁ ଦେଇଦେଲେ, ତାର ହାଫ୍ ଇଞ୍ଚ ଛାଡ଼ିକି ତାକୁ ସେପ୍ ଦେଇଦେବା। ସେଇ ଅନୁସାରେ ସେପ୍ଟା ଖାଲି କାଟିଦେବା। ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିଦେବା। ଭି ପଟି ଯେଉଁ ଉପରେ ଜଏଣ୍ଟ ହେବ ସେଠି ଚକି ଚିହ୍ନ ଦେଲେ, କପଡ଼ାକୁ ଭାଙ୍ଗିଦେଲେ, ତାର ମିଡ଼ିଲ୍ ପଏଣ୍ଟ ବାହାର କଲେ। ଭାଙ୍ଗିଦେଲେ, ଭାଙ୍ଗିକି ଟେପ୍ରେ ମାପିଦେବା କେତେ ଇଞ୍ଚ ଅଛି। ଏକ୍ସଟ୍ରା ଯେଉଁ ଅଛି ତାକୁ କାଟିଦେବା। ଗାର ଟାଣିଦେଲେ।
ଆମର ଫ୍ରଣ୍ଟ ପାର୍ଟ କଟିଂ ସରିଗଲା। ଏଇସବୁ ପାର୍ଟ କ'ଣ କରିବା, ମେନ୍ ଫେବ୍ରିକ୍ ଉପରେ ପକାଇକି ସବୁ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା କପଡ଼ା ରଖିକି ଆମେ କପଡ଼ା କଟିଂ କରିବା।